ତ୍ରିପୁରା ସୀମାରେ ଓଡ଼ିଆ ବିଏସ୍ଏଫ୍ ଯବାନଙ୍କର ମୃତ୍ୟୁ ହୋଇଛି। ଏନେଇ ତ୍ରିପୁରା ବିଏସ୍ଏଫ୍ କମାଣ୍ଡାଣ୍ଟଙ୍କ ପକ୍ଷରୁ ପରିବାରବର୍ଗଙ୍କୁ ଖବର ଦିଆଯିବା ପରେ ଏବେ ପରିବାରବର୍ଗଙ୍କ ଭିତରେ କାନ୍ଦବୋବାଳି ଫାଟିପଡ଼ିଛି। 2009 ମସିହାରେ ବିଏସ୍ଏଫ୍ରେ ଯବାନ ଭାବରେ କାର୍ଯ୍ୟ ଦେଇ ଯୋଗଦାନ କରି ତ୍ରିପୁରାରେ କାର୍ଯ୍ୟରତ ଥିଲେ ଓଡ଼ିଆ ବିଏସ୍ଏଫ୍ ଯବାନ। ତେବେ ବିଏସ୍ଏଫ୍ ଯବାନ ଜଣକ ହେଉଛନ୍ତି କଳାହାଣ୍ଡି କେସିଙ୍ଗା ବ୍ଲକ ବେଲଖଣ୍ଡରୀର ଇଶ୍ୱର ଦୋରା। ଏନେଇ ତ୍ରିପୁରା ବିଏସ୍ଏଫ୍ କମାଣ୍ଡାଣ୍ଟଙ୍କ ପକ୍ଷରୁ ତାଙ୍କ ଘରକୁ ଖବର ଦିଆଯିବା ପରେ ଏବେ ପରିବାର ଲୋକ ଖବରଟିକୁ ଗ୍ରହଣ କରିପାରୁନାହାନ୍ତି। ଅପରପକ୍ଷେ ତାଙ୍କ ଗାଁ ଏବଂ ତା ସହିତ ତାଙ୍କ ପଡ଼ିଶା ପଡ଼ା ଲୋକମାନେ ଆସି ପରିବାରବର୍ଗଙ୍କ ପାଖରେ ଛିଡ଼ା ହୋଇଛନ୍ତି। ତେବେ ତାଙ୍କ ପାର୍ଥିବ ଶରୀର ଓଡ଼ିଶା ଆସିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ବିଏସ୍ଏଫ୍ ତରଫରୁ କରାଯାଉଛି। 2009 ମସିହାରେ ବିଏସ୍ଏଫ୍ ଯବାନ ଭାବେ ସେ ଯୋଗ ଦେଇ ତ୍ରିପୁରାରେ କାର୍ଯ୍ୟରତ ଥିଲେ। ତେବେ ତାଙ୍କ ମୃତ୍ୟୁ କିଭଳି ହେଲା, ଏନେଇ କୌଣସି ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ ପରିବାରବର୍ଗଙ୍କୁ। ଆଉ ଏନେଇ ପରିବାରବର୍ଗ ଅନେକ ଆଶା ଓ ଆଶଙ୍କା ଭିତରେ ରହିଛନ୍ତି। ତେବେ ଏନେଇ ଅଧିକ ଅପଡେଟ୍ ଜାରି ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।